ଧର୍ମ ଅନୁଷ୍ଠାନ ଜାଗାରେ ତା ନିଜର କିଛି ସମୟ ବିନିଯୋଗ ଦେଇକି ସେ ନିଜକୁ ନିଜେ ମନେ କରୁଛି କି ମୁଁ ପୁଣ୍ୟ ଅର୍ଜନ କରୁଛି। ହେ ସୁଧୀବୃନ୍ଦ, ପୁଣ୍ୟ ଅର୍ଜନ କରିବାର ଅର୍ଥ ଯେ ଭଗବତରେ ପ୍ରମାଣ ଦେଇଛି ଯେ ସତ୍ୟ କର୍ମରେ ଧର୍ମ ଅଛି, ଧର୍ମ କରିବା କର୍ମ ବାଛି। ଧର୍ମ କର୍ମରେ ଧର୍ମ ଅଛି, ଧର୍ମ କରିବା କର୍ମ ବାଛି। କର୍ମ କରିବା କଷ୍ଟ ସହେ, କର୍ମରେ ଭଲ ମନ୍ଦ ନାହିଁ। କର୍ମ କରିବ କଷ୍ଟ ସହେ, କର୍ମରେ ଭଲ ମନ୍ଦ ନାହିଁ। ହେ ସୁଧୀବୃନ୍ଦ, ଶାସ୍ତ୍ର ପ୍ରମାଣ ଦେଉଛି ଯେ ଯଦି ଆପଣ ପୁଣ୍ୟ ଅର୍ଜନ କରି ପାରିବାର ଅଛି, ପୁଣ୍ୟ ଉପାର୍ଜନ କରିବାର ଅଛି, ତାହେଲେ ଆପଣଙ୍କୁ ପ୍ରଥମରେ ସତ୍ୟ କର୍ମ କରିବାର କଥା। କାହିଁକି ଏକଥା ମୁଁ କହୁନାହିଁ, ଭାରତ ଦେଶର ଯିଏକି ଏଇ ଭାରତ ଦେଶଟା ସମ୍ବିଧାନରେ ଚାଲୁଛି, ବାବା ସାହେବର ସମ୍ବିଧାନରେ ଚାଲୁଛି। ଆଉ ସେଇ ବାବା ସାହେବ ମଧ୍ୟ କହୁଛନ୍ତି ଯେ ହେ ମାନବ ସମାଜ, ତୁମେ କୌଣସି ଧର୍ମକୁ ନାଇଁ ଡର, ନିଜର କର୍ମକୁ ଡର। କାହିଁକି ଏଇ କର୍ମର ଫଳ ସ୍ୱୟଂ ରାମଚନ୍ଦ୍ରକୁ ମଧ୍ୟ ଭୋଗ କରିବାକୁ ପଡିଛି। ଏଣୁ ହେ ମୋର ଆଗନ୍ତୁକ ଧର୍ମପ୍ରାଣ ସଜ୍ଜନ ବୃନ୍ଦ, ଆପଣମାନେ କୌଣସି ଧର୍ମକୁ ନାଇଁ ଡରିକି ନିଜର କର୍ମକୁ ଡର। ତୁମେ କେଉଁ ପ୍ରକାର କର୍ମ କରୁଛ? ଏଣୁ କବି ଲେଖିଲେ ଯେ କର୍ମ ଯୋଗେ ନଳ ରାଜା କାଟେ ଘୋଡ଼ା ଘାସ, କର୍ମ ଯୋଗେ ରାମଚନ୍ଦ୍ର ଗଲେ ବନବାସ। କର୍ମ ଯୋଗେ ଗୋପୀଚନ୍ଦ୍ର ଗଲେ ବନବାସ, କର୍ମ ଯୋଗେ ଗାନ୍ଧାରୀର ପୁତ୍ର ହେଲା ନାଶ। ହେ ସୁଧୀବୃନ୍ଦ, ବାବା ସାହେବ କହିଲେ ଯେ ହେ ମାନବ ସମାଜ, କୌଣସି ଧର୍ମକୁ ଡର ନାହିଁ, ନିଜର କର୍ମକୁ ଡର। କାହିଁକି କର୍ମର ଫଳ ସ୍ୱୟଂ ଭଗବାନଙ୍କୁ ମଧ୍ୟ ଭୋଗ କରିବାକୁ ପଡିଛି। ଏଣୁ ଆପଣମାନେ ଭଲ କର୍ମ କରିବା ପାଇଁ ଚେଷ୍ଟା କରନ୍ତୁ। ଶାସ୍ତ୍ର ପ୍ରମାଣ ଦେଇଛି ଯେ भला किसी का कर न सके तो बुरा किसी का मत करना, पुष्प नहीं बन सकती है तो कांट बन कर मत रहना। पुष्प नहीं बन सकती है तो कांट बन कर मत रहना। भला किसी का कर न सके तो बुरा किसी का मत करना, पुष्प नहीं बन सकती है तो कांट बन कर मत रहना, कांट बन कर मत रहना। बोल श्री परमानंद की जय। ଯଦି କିଛି ଦିନ ବି ବଞ୍ଚି କରି ଯଦି ଏଇ ଧରାଧାମରେ ଅଛ, ତାହେଲେ କିଛି ଇତିହାସ ରଖିକି ଯାଅ। କାହିଁକି ଶାସ୍ତ୍ର ପ୍ରମାଣ ଯାଉଛି, ଆଜି ଯଦି ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଲାଲ ବାଲ ପାଲ, ଡକ୍ଟର ଆମ୍ବେଦକରକୁ ଯଦି ସମସ୍ତେ ଜାଣୁଛନ୍ତି, ତମକୁ ମାନଙ୍କୁ ତମ ଗାଁର ଲୋକ, ତମ ପଡ଼ାର ଲୋକ, ତମ ଅଞ୍ଚଳର ଲୋକ ତ ଜାଣନ୍, ତମ ପରିବାରର ଲୋକ ତ ଜାଣନ୍ ଯେ ଭଲଟା ଗୋଟେ ଥିଲା ବୋଲି କରି। ଶାସ୍ତ୍ର ପ୍ରମାଣ ଦେଇଛି, ଲୋକେ ବୋଲନ୍ତି ଭଲ ଭଲ, ସେ ପ୍ରାଣୀ ବିଷ୍ଣୁଙ୍କର ତୁଲ୍ୟ। ଲୋକେ ବୋଲନ୍ତି ପାପି ମଲା, ବ୍ରହ୍ମାଣ୍ଡ ଉଶ୍ୱାସ ହଇଲା। ଆହା, ସେ ଏମକା ମରିଗଲା ବୋ, ଭଲଟା ଗୋଟେ ଥିଲା, ତାର ଯୋଗୁରୁ ଗାଁରେ କିଛି ଧର୍ମ ଅନୁଷ୍ଠାନ କାମ ହଉଥିଲା, ଲୋକଙ୍କୁ ସହଯୋଗ କରୁଥିଲା, ସତ୍ ମାର୍ଗ ଦେଖାଉଥିଲା। ଆହା, ଆଜି ଚାଲିଗଲା। ସ୍ମୃତିଟା ରଖବା ପାଇଁ ଚେଷ୍ଟା କର। ତମର ଇତିହାସଟା ତମ ନିଜେ ଆଉ ଥରେ ପଢ। ଯେହେତୁ ନିଜର ଇତିହାସକୁ ଯେନ୍ମାନେ ଜାଣିନ, ସେଇମାନେ ନିଜର ଭବିଷ୍ୟତ ଜୀବନ ଉପରେ କଣ ଜାଣିପାରିବ? ହେ ସୁଧୀବୃନ୍ଦ, ଏଇ ଯୋଉ ଯଜ୍ଞଟା ଆପଣମାନେ ଦେଖୁଛନ୍ତି, ଏଇ ଯଜ୍ଞ ଯୋଉ କରୁଛନ୍ତି ନା, ଏଇଟା ବି ବାବା ସାହେବର ଦୟାରେ। କାହିଁକି ଶାସ୍ତ୍ର ପ୍ରମାଣ ଦେଇଛେ, ଦାନ ଧର୍ମ ରତା ନିତ୍ୟଂ ତପସ୍ୟା ତୀର୍ଥ ଦର୍ଶନମ ଅଗ୍ନିହୋତ ପରଲୋକା ରାଜନ ଯଜ୍ଞ କାରଣମ। ଆଗରେ କେବଳ ରାଜାମାନେ ହିଁ, ଉଚ୍ଚ ବର୍ଗର ଲୋକମାନେ ହିଁ ଯାଗଯଜ୍ଞ କରିପାରୁଥିଲେ, କିନ୍ତୁ ଛୋଟ ଜାତିର ଲୋକମାନଙ୍କୁ ଯାଗଯଜ୍ଞ କରିବାର, ପଇସା ପତ୍ର ରଖବାର ଆଉ କିଛି ମାନେ ମନ୍ଦିରରେ ଯିବାଟା ଆଉ କିଛି ଧର୍ମ ଅନୁଷ୍ଠାନ ଜାଗାକୁ ଯିବାଟା କେବଳ ମନା ହେଇଥିଲା। କିନ୍ତୁ କିଏ ତମକୁ ଏଇ ରାସ୍ତା ଦେଇଛନ୍ତି? ବାବା ସାହେବ ଦେଇଛନ୍ତି। ଆଉ ସେ ବାବା ସାହେବ ମହିମା ଧର୍ମରେ ଆଶ୍ରିତ ହେଇଥିଲେ, ଆଉ ମହିମା ଧର୍ମଟା ବୌଦ୍ଧ ଧର୍ମରେ ମିଶିକି ଅଛି। କାହିଁକି ଭୀମ ଭୋଇ ମଧ୍ୟ ଲେଖିଛନ୍ତି ଯେ ଏବେ ସେହୁ ବ୍ରହ୍ମ ଦେଖ ପ୍ରବୁଦ୍ଧ ମୂରତି ରୂପ, କହେ ଭୀମ ଅରକ୍ଷିତ ସମସ୍ତେ ଧରିବା ଚାଲ। ଏଣୁ ହେ ମୋର ଧର୍ମପ୍ରାଣ ସଜ୍ଜନ ପିତାମାତା ବୃନ୍ଦ, ଆପଣମାନେ ବୁଦ୍ଧକୁ ଶରଣ ଯାଆନ୍ତୁ। ଆଜି ହେଉଛି ବୁଦ୍ଧ ପୂର୍ଣ୍ଣିମା, ଆଉ ଆପଣମାନେ ବୁଦ୍ଧକୁ ଶରଣ ଯାଆନ୍ତୁ। କାହିଁକି ବୁଦ୍ଧିର ଅନ୍ୟ ନାମ ହେଉଛି ଜ୍ଞାନୀକୁ ଶରଣ ଯାଆନ୍ତୁ। ପହଲା ଜାଣ, ତାପରେ ଛାଣ, ତାପରେ ମାନ। ଯେନ୍ ବିଷୟରେ ତୁମେ ଜାଣିନାହିଁ ସେ ବିଷୟରେ ମାନ ନାହିଁ। ଏଣୁ ହେ ମୋର ଧର୍ମପ୍ରାଣ ସଜ୍ଜନ ବୃନ୍ଦ, ଆପଣମାନଙ୍କୁ ଏ ଭୀମ ଆର୍ମି ବିନମ୍ର ସହିତ ଅନୁରୋଧ କରୁଛି ଯେ ଆପଣମାନେ ପ୍ରଥମରେ ନିଜକୁ ନିଜେ ବଦଳାନ୍ତୁ। କେମିତି ବଦଳାନ୍ତୁ? ଯେମିତି ଅ ପ୍ଲସ୍ ସୁର is equal to ଅସୁର। ଯାହାର ସ୍ୱର ଅଛି ତାକୁ କହେସନ୍ ମଣିଷ, ଆଉ ଯାହାର ସ୍ୱର ନେଇ ଥାଏ ତାକୁ କହେସନ୍ ପଶୁ। ଉଦାହରଣ, ତମର ଘରର ବଲଦ କି ଗାଈ କି କୌଣସି ଜୀବ ଯଦି ମୋର ଗୋଟେ ଗୁହାଲ ଅଛି, ମୋର ଗୋଟେ ମାଲିକ ଅଛି, ବେଲ ନେଇ ବୁଡ଼ତେ ବୁଡ଼ତେ ଗୁହାଲକେ ଢୁକୁଛେ, ଘରକେ ଆସି ଯାଉଛେ, ଆଉ ତମର ପୁଅ କି ଝିଅ କି ତୁମର ମାନେ ପରିବାରର ସଦସ୍ୟ କିଏ ଯଦି ମଦ ପିଇ କରି ତିନିଟା ରାସ୍ତାର ମଝିରେ ଯଦି ଗଡ଼ଗଡ଼ୁଛେ ବୋଲେ ହେତାର ସୋର ରହିଲା କାଏଁ? ବଲଦର ବରଂ ସୋର ରହୁଛେ ଯେ ଘରକେ ବେଲ ନେଇ ବୁଡ଼ତେ ବୁଡ଼ତେ ପହଞ୍ଚି ଯାଉଛେ। ତ ସୋର କର, ମନୁର୍ଭବ, ମଣିଷ ହୁଅ। ଆପଣମାନେ ହଁ ତ ପୂର୍ବଜନ୍ମର ସଂସ୍କାର ଆଉ ତପସ୍ୟା ଆଉ ପୁଣ୍ୟ ବଳରେ ମାନବ ଜନ୍ମ ସିନା ପାଇଯାଇଛନ୍ତି, କିନ୍ତୁ ମାନବର ଚାଲିଚଳଣି ନାହିଁ, ମାନବର ନୀତି ନିୟମ ନାହିଁ, ମାନବର ଖାଦ୍ୟପେୟ ବି ନେଇ ଖାଇବାର, ମାନବର ରଙ୍ଗ ଢଙ୍ଗ ବି ନାହିଁ। ଏଣୁ ହେ ମୋର ଧର୍ମପ୍ରାଣ ସଜ୍ଜନ ବୃନ୍ଦ, ଆପଣମାନେ ଏଇ ସଂସାରରେ କିଛି ଦିନ ବି ବଞ୍ଚିଥାଅ, ବିପର ସତ୍ୟବାଦୀ ହୋଇ କ୍ଷଣେ ବଞ୍ଚିଥିଲେ ଯୁଗେ ବଞ୍ଚିଥିଲା ପରି, ମିଥ୍ୟାବାଦୀ ହୋଇ ଅମର ହେଲେ ହିଁ ମରିଗଲା ସଙ୍ଗେ ସରି। ଏଣୁ ହେ ସୁଧୀବୃନ୍ଦ, ଆପଣମାନଙ୍କୁ ଏ ଅଧମ ବିନମ୍ର ଅନୁରୋଧ କରିକି କହୁଛି ଯେ ଆପଣମାନେ ସମସ୍ତେ ଯଦି ବି ଭକ୍ତି କରୁଛନ୍ତି ତାହେଲେ ଆତ୍ମା ଭକ୍ତି କରନ୍ତୁ। ଏକଥା ମୁଁ କହେ ନାହିଁ, ଅତିବଳି ଜଗନ୍ନାଥ ଦାସ ମଧ୍ୟ ଲେଖିଛନ୍ତି ଯେ ଆତ୍ମାକୁ ନ ଚିହ୍ନୁରେ ଅନ୍ଧ, ତୁ କାହିଁ ପାଇବୁ ଗୋବିନ୍ଦ। ଆତ୍ମାକୁ
ପାଇବୁ ଗୋବିନ୍ଦ, ତୁ କାହିଁ ପାଇବୁ ଗୋବିନ୍ଦ।
ଆତ୍ମାକୁ ଆତ୍ମା ଯେବେ ସ୍ମରେ, ପରମାନନ୍ଦରେ ବିହରେ।
ପରମାନନ୍ଦରେ ବିହରେ, ପରମ ଆନନ୍ଦେ ବିହରେ।
ବୋଲ ଶ୍ରୀ ପରମାନନ୍ଦ କି ହେ ସୁଧୀବୃନ୍ଦ,
ଜୟ।